ଭଉଣୀମାନେ, ଆଜି ଆମେ ବର୍ଷର ଦ୍ୱାଦଶ ରବିବାରରେ ପହଞ୍ଚି ଆସିଛୁ। ଆମେ ଅଧିକାଂଶ ଲୋକ ଚାହୁଁଛେ ଆମେ ଉତ୍ତମ କାର୍ଯ୍ୟ କରୁ, ଅନ୍ୟର ମଙ୍ଗଳ କରୁ, ସତ କହିଥାଉ, ଧର୍ମ କର୍ମ ପାଳନ କରୁ, ନ୍ୟାୟ କାର୍ଯ୍ୟ କରୁ, ନ୍ୟାୟ କଥା କହିଥାଉ, ଲାଞ୍ଚ ନ ନେଇଥାଉ। କିନ୍ତୁ ବେଳେବେଳେ ତାହା ଆମେ କରିପାରିନାହୁଁ। ଈଶ୍ୱର ତାହା ଜାଣନ୍ତି, ଖ୍ରୀଷ୍ଟ ତାହା ଜାଣିଥିଲେ। ସେ ମଧ୍ୟ ଜାଣନ୍ତି ଭଲ କାମ ନ କଲେ ମଣିଷ ଖୁସି ରହେ ନା, ଅନ୍ୟମାନେ ମଧ୍ୟ ଆନନ୍ଦ ପାଇବେ ନାହିଁ। ଅଳ୍ପ ଲୋକ ହେଲେ ମଧ୍ୟ, ଜଣେ ହେଲେ ମଧ୍ୟ, କେହି ନା କେହି ଭଲ କାମ କରିବାର ଅଛି। କାରଣ ଆଜିର ଦ୍ୱିତୀୟ ପଠନ ପ୍ରକାରେ ଆମେ ଜାଣୁ, ରୋମ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 5 ଅଧ୍ୟାୟ 12ରୁ 15 ପଦରେ ଲେଖାଯାଏ, ଜଣେ ମନୁଷ୍ୟ ଆଦାମଙ୍କ ଅବଜ୍ଞାତା ଦ୍ୱାରା ଯଦି ପାପ ଓ ମୃତ୍ୟୁ ସମସ୍ତଙ୍କୁ ଗ୍ରାସ କଲା, ଠିକ ସେହିପରି ଜଣେ ମନୁଷ୍ୟ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାବହତା ଓ ଧାର୍ମିକତା ଦ୍ୱାରା ଅନେକ ଧାର୍ମିକ ହେବେ ଓ ଜୀବନ ପ୍ରାପ୍ତ କରିବେ। ଜଣଙ୍କର ଭଲ ଜୀବନ ଅନ୍ୟମାନଙ୍କ ଉପରେ ଭଲ ପ୍ରଭାବ ପକାଏ ଓ ଜଣଙ୍କର ମନ୍ଦ ଜୀବନ ଅନ୍ୟମାନଙ୍କ ଉପରେ ମନ୍ଦ ପ୍ରଭାବ ପକାଇଥାଏ। କାରଣ ଆମେ ସାମାଜିକ ପ୍ରାଣୀ। ଆଜିକାଲି ତ ଆମେ ଜାଣୁ ସାମାଜିକ ସଙ୍ଗରୋଧ କଥା କୁହାଯାଉଅଛି। ଯେହେତୁ ଜଣକୁ କରୋନା ଲାଗିଲେ ଅନ୍ୟମାନଙ୍କୁ ତାହା ସଂକ୍ରମଣ ହୋଇଥାଏ ବା ହେବାର ବିପଦ ରହିଥାଏ। ପାପର ପ୍ରକୃତି ସେହିପରି। ପ୍ରଭୁ ଚାହାନ୍ତି କେହି ବିନଷ୍ଟ ନ ଯାଉ। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନାଶ ହେବା ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 14 ପଦ। ଭଲ କାମ କରି ଆମେ ଖ୍ରୀଷ୍ଟଙ୍କ ପରି ହେଇଥାଉ। ଆମେ କିଏ ବେଳେ ବେଳେ ଭଲ କାମ ନ କରିପାରିବାର କାରଣ ରହିଅଛି। ମୁଖ୍ୟତଃ ସେଗୁଡ଼ିକୁ ତିନିଟି କାରଣ ବା ତିନିଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ହେଉଛି ନିଜ ସମ୍ପର୍କରେ, ଦ୍ୱିତୀୟଟି ଅନ୍ୟ ସମ୍ପର୍କରେ, ଆଉ ତୃତୀୟଟି ନିଜର ଚିନ୍ତାଧାରାରେ। ପ୍ରଥମ, ନିଜ ସମ୍ପର୍କରେ ଆମେ ନିଜକୁ ଜାଣୁନାହୁଁ। ମୁଁ କିଏ, ଆମର ଆତ୍ମଜ୍ଞାନର ଅଭାବ ରହିଅଛି। ଆମେ ନିଜର ମୂଲ୍ୟ ବୁଝିପାରୁନାହୁଁ। ମୁଁ ଯେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା, ଈଶ୍ୱରଙ୍କ ପାଇଁ ମୋର ମୂଲ୍ୟ ଏତେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ମୋ ପାଇଁ ଜୀବନ ଦେଲେ। ଯୋହନ 3 ଅଧ୍ୟାୟ 16 ପଦରେ ଆମେ ଶୁଣୁ, ମୋ ପାଇଁ ଯୀଶୁ ନିଜର ରକ୍ତ ଢାଳିଲେ। ଏଫିସୀୟ ମଣ୍ଡଳୀ ପ୍ରତି 1 ଅଧ୍ୟାୟ 7 ପଦରେ ଶୁଣୁ, ଆମେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପ୍ରାପ୍ତ କରିଅଛୁ। ସାଧୁ ପିତର ପ୍ରଥମ ପତ୍ରରେ ଲେଖନ୍ତି 1 ଅଧ୍ୟାୟ 9 ପଦରେ, ନିଖୁଣ ତଥା ନିଷ୍କଳଙ୍କ ମେଷ ଶାବକ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଦ୍ୱାରା ତୁମେ ଉଦ୍ଧାର ପାଇଅଛ। ଆମେ ମଧ୍ୟ ଜାଣୁନା ଆମର ମିଶନ। ତା ପୂର୍ବରୁ ମୂଲ୍ୟ କଥା କହିଲା ବେଳେ ସୁସମାଚାରରେ ଆମେ ଶୁଣୁ ଯେ ତୁମେମାନେ ବହୁ ଘରଚଟିଆ ଠାରୁ ମୂଲ୍ୟବାନ। ଘରଚଟିଆ ଯେତେବେଳେ ପଡ଼େନି, ଈଶ୍ୱରଙ୍କର ଇଚ୍ଛା ବିନା, ଜ୍ଞାନ ବିନା ଆମମାନଙ୍କୁ କୌଣସି କଥା ଘଟିବନି, କୌଣସି ବିଷୟ ଆମମାନଙ୍କୁ ଆସିବନି ପ୍ରଭୁଙ୍କର ଜ୍ଞାନ ବିନା। ପ୍ରଭୁ ତାହା ଜାଣିଥିଲେ। ଆଉ ଜିନିଷ କଥା କୁହାଗଲା ମିଶନ ବା ଲକ୍ଷ୍ୟ ବା ମନୁଷ୍ୟ ରୂପେ ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ? ଏ ଦୁନିଆରେ ତାହାଙ୍କୁ ଜାଣି ପ୍ରେମ ପୂଜା କରି ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା।
ଓ ଜୀବନ ଶେଷରେ ସ୍ୱର୍ଗରେ ତାଙ୍କ ସହିତ ରହିବା। ଆମମାନଙ୍କୁ ସୃଷ୍ଟି କରିବାର ଉଦ୍ଦେଶ୍ୟ ଏହା। ତେଣୁ ସେ ଉଦ୍ଦେଶ୍ୟ ସଫଳତା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ସୂଚନା ଦିଅନ୍ତି, ଆଗରୁ ସତର୍କ କରିଦିଅନ୍ତି। ସୁତରାଂ ଭୟ କର ନାହିଁ, ତୁମେମାନେ ବହୁ ଘରଚଟିଆ ଠାରୁ ଅଧିକ ମୂଲ୍ୟବାନ। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 31 ପଦରେ। ଯେହେତୁ ପ୍ରଭୁ ଚାହୁଁଛନ୍ତି କେହି ବିନଷ୍ଟ ନ ଯାଉ, ତେଣୁ ସେ ଚାହାନ୍ତି ଆମମାନଙ୍କୁ ଆଗରୁ ସତର୍କ କରିଦିଅନ୍ତି। ଜାଣିଛନ୍ତି ଯେ ଯେଉଁମାନେ ତାଙ୍କର ଶିଷ୍ୟ ହେବେ, ତାଙ୍କର ଅନୁସରଣ କରିବେ, ଅନୁଗମନ କରିବେ, ସେମାନଙ୍କ ଜୀବନରେ ନିଶ୍ଚୟ ଭାବରେ ଅନେକ କଟକଣା, ଅନେକ ନିନ୍ଦା, ଅପମାନ, କଷ୍ଟ, ଯାତନା, ଏପରି ମୃତ୍ୟୁ ମଧ୍ୟ ସହିବାକୁ ପଡ଼ିବ। ତେଣୁ ଆମମାନଙ୍କର ଜୀବନରେ ପ୍ରଭୁ ଆଗରୁ ସତର୍କ କରିଦେଇଛନ୍ତି, କିନ୍ତୁ ସେ ବି କହୁଛନ୍ତି ଭୟ କର ନାହିଁ, ଅନ୍ୟମାନଙ୍କୁ ଭୟ କର ନାହିଁ, ଯେଉଁମାନେ କେବଳ ଶରୀର କ୍ଷତି କରିପାରିବେ କିନ୍ତୁ ଆତ୍ମାକୁ କିଛି କରିପାରିବେ ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ସେ ଶରୀର ଆତ୍ମାକୁ ନଷ୍ଟ କରିଦେଇପାରେ, ସେ ଭଗବାନଙ୍କୁ ତୁମେ ଭୟ କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ମାଥିଉ 10 ଅଧ୍ୟାୟ 28 ପଦର। ଈଶ୍ୱରଙ୍କୁ ଭୟ କରିବାକୁ ଆମମାନଙ୍କୁ ପବିତ୍ର ଆତ୍ମା ଦାନ ଦିଅନ୍ତି। ଆଉ ଈଶ୍ୱରଙ୍କ ଭୟ ଆମମାନଙ୍କୁ ଭଲ କାମ କରିବାରେ, ନ୍ୟାୟ ବାଟରେ ଯିବାରେ, ସତ୍ୟ ବାଟରେ ଯିବା ପାଇଁ ଆମମାନଙ୍କୁ ସାହସ ଓ ଶକ୍ତି ପ୍ରଦାନ କରନ୍ତି। ଏ ଭୟ କରିବାରେ ତିନି ପ୍ରକାର ଆମେ ଭୟ କରୁ ଯେ ଅନ୍ୟମାନେ କ'ଣ ଭାବିବେ, ଅନ୍ୟମାନେ କ'ଣ ଲେଖିଦେବେ, ଅନ୍ୟମାନେ କ'ଣ କହିବେ। ଏଇ ତିନିଟି ବିଷୟ ଚିନ୍ତା କରି ଆମେ ବେଳେବେଳେ ଭଲ କାମ କରିନଥାଉ। ମନ, ମୁନ, ମୁଖ। ଅନ୍ୟମାନେ କ'ଣ ଭାବିବେ ମନରେ, ଅନ୍ୟମାନେ କ'ଣ ଲେଖିବେ ମୁନ କଲମ ମୁନରେ, ଅନ୍ୟମାନେ କ'ଣ କହିଦେବେ ତାଙ୍କ ମୁଖରେ। କିନ୍ତୁ ଆମେ ଜାଣୁ ଲୋକଙ୍କର ମନ, ମୁଖ, କଲମ ମୁନ ବନ୍ଦ କରି ଆମେ ଜୀବନ ଯାପନ କରିନାହୁଁ, ବରଂ ଆମେ ସ୍ୱାଧୀନ ଭାବରେ ଆମର ବିବେକ ହିସାବରେ, ବିଶ୍ୱାସ ହିସାବରେ ପ୍ରଭୁଙ୍କର ଅନୁସରଣ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଆଉ ସେ ସତର୍କ କରୁଛନ୍ତି, ଏସବୁ ଆସିବ କିନ୍ତୁ ଧୈର୍ଯ୍ୟ ଧର, ସେ ଆମକୁ ରକ୍ଷା କରିବେ। ପ୍ରଥମ ପଠନରେ ପ୍ରବକ୍ତା ଜେରେମିୟ ମଧ୍ୟ ଆମମାନଙ୍କୁ ସେଇ ବିଷୟ ସୂଚେଇ ଦେଉଛନ୍ତି। ପ୍ରଭୁ ଯେ ଧାର୍ମିକକୁ ରକ୍ଷା କରନ୍ତି, ତାର ହୃଦୟ ମନ ସବୁ ଜାଣନ୍ତି, ତାକୁ ସେ ରକ୍ଷା କରନ୍ତି। ଏପରିକି ନିଜର ବନ୍ଧୁମାନଙ୍କ ହାତରୁ, ବନ୍ଧୁମାନେ ଯେଉଁମାନେ ପରେ ଶତ୍ରୁ ହେଇଯାଆନ୍ତି, ଅନ୍ୟମାନଙ୍କ ହାତରୁ ଯେଉଁମାନେ ନିନ୍ଦା ଅପମାନ କରନ୍ତି, କୁତ୍ସା ରଟନା କରନ୍ତି, ଆମର କ୍ଷତି ଘଟାଇବା ପାଇଁ ସବୁବେଳେ ଚାହାନ୍ତି, ସେମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ତେଣୁ ଆମମାନଙ୍କୁ ସେଇ ଧୈର୍ଯ୍ୟ ଆସେ, ସାହସ ଆସେ। ସେ ଜଗତକୁ ଜୟ କରିଛନ୍ତି, ଜଗତର ସମସ୍ତ ଶକ୍ତି, ମନ୍ଦ ଶକ୍ତିକୁ ଜୟ କରିଛନ୍ତି। ଆମେ ଯେଉଁମାନେ ତାଙ୍କର ଅନୁସରଣ କରୁ, ଆମେ ବି ସେଇ ମନ୍ଦତାକୁ, ଜଗତକୁ ଜୟ କରିପାରିବା। ପିଲାବେଳେ ସେଇ ଗୋଟିଏ ଛୋଟ ଗୀତ ଆମେ ଗାଉଥାଉ ପ୍ରାର୍ଥନାରେ ସ୍କୁଲରେ, ଭଲ ବାଟ ମତେ ଦେଖାଅ ତୁମେ ଓଢାଳେ ଥାଇ, ଦାଉ ଧକ୍କା ଯେତେ ଆସିବ ସବୁ ଯିବି ଏଡ଼ାଇ। ପିଲାବେଳୁ ଯେଉଁ ସବୁ କଥା ଆମେ ଶିଖୁ, ସେଇଟା ଆମମାନଙ୍କ ମନରେ ରହିଯାଏ। ଏଇ କଥା ଯେ ଭଲ ବାଟ ମତେ ଶିଖାଅ ତୁମେ ଓଢାଳେ ଥାଇ, ଆମେ ଯୋଉଠି ଥିଲେ ମଧ୍ୟ, ଯେଉଁ କାମ କଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ସାହସ ଧୈର୍ଯ୍ୟ ଦିଅନ୍ତି ଭଲ କାମ କରିବା ପାଇଁ। ଏପରି ଜଣେ ବ୍ୟକ୍ତି ଯଦି ଭଲ ଲୋକ ଅଛନ୍ତି, ସେ ପାଖାପାଖି ଅନେକଙ୍କ ପାଇଁ ମଙ୍ଗଳ ଆସେ। ଯେପରି ଆମେ ଜାଣିଥାଉ ବାଇବେଲରୁ ହିଁ, ଯେ ସଦୋମ ଗମୋରାକୁ ରକ୍ଷା କରିବା ପାଇଁ ଆବ୍ରାହମ କେତେ ପ୍ରାର୍ଥନା କରିଥିଲେ। 50 ଜଣରୁ 30, 40, 30, 20, 10 ଜଣଙ୍କୁ ମଧ୍ୟ ଆସିଗଲେ, 5 ଜଣଙ୍କୁ ଆସିଗଲେ। ଆଉ ଯଦି 10 ଜଣ ସେଇଠି ଭଲ ଅଛନ୍ତି, ସମସ୍ତଙ୍କୁ କଣ ମାରିଦେବେ କି? ସେ ଲୋକମାନେ ମଧ୍ୟ 5-10 ଜଣ ମଧ୍ୟ ମରିଯିବେ। କିନ୍ତୁ ପ୍ରଭୁ କହିଲେ, ସେଇଠି 10 ଜଣ ଥିଲେ ସେଇ ଦୁଇଟି ସହରକୁ ମୁଁ ଧ୍ୱଂସ କରିବି ନାହିଁ। ଏ ଦୁନିଆରେ ଯଦି ଆମେ ଭଲରେ ଅଛୁ, ବର୍ତ୍ତମାନ ନିରାପଦରେ ଅଛୁ, ଆମେ ଜାଣୁ ଏ ଦୁନିଆରେ କେତେ କେତେ ଧ୍ୱଂସର ଶକ୍ତି ରହିଅଛି, ଅସ୍ତ୍ର ଶସ୍ତ୍ର ସେସବୁ ଯଦି ବ୍ୟବହାର କରାଯାଏ, ଏଇ ଜଗତ ବାରମ୍ବାର ବହୁବାର ନଷ୍ଟ ଧ୍ୱଂସ ହେଇପାରିବ। କିନ୍ତୁ ଭଲ ଲୋକ ଅଛନ୍ତି, ତେଣୁ ଆମମାନେ ସୁରକ୍ଷାରେ ରହିପାରୁଛୁ। ଆଉ ଶେଷ କାରଣ ହେଉଛି ଆମର ଭ୍ରମ ଚିନ୍ତାଧାରା। ପ୍ରଥମ ହେଲା ଯେ ଆମର ବ୍ୟକ୍ତିଗତ ନିଜକୁ ଜାଣିନାହୁଁ, ନିଜର ମୂଲ୍ୟ ବୁଝିନାହୁଁ, ନିଜର ମିଶନ ଜାଣିପାରୁନାହୁଁ। ଆଉ ଦ୍ୱିତୀୟ କଥା ହେଲା ଅନ୍ୟମାନଙ୍କୁ ଭୟ କରୁଛୁ, ସେମାନେ କ'ଣ ଭାବିବେ, କ'ଣ ଲେଖିବେ, କ'ଣ କହିଦେବେ। ଆଉ ତୃତୀୟ କଥା ହେଉଛି ଆମର ଭ୍ରମ ଚିନ୍ତାଧାରା, ଯେ ସମସ୍ତେ ଖରାପ କାମ କରୁଛନ୍ତି, ମୁଁ ଖରାପ କାମ କଲେ କ'ଣ ହେଲା। ଆଉ ଦ୍ୱିତୀୟରେ କହୁଛୁ, ମୁଁ ଜଣେ ଭଲ କାମ ନ କଲେ କ'ଣ ହେଇଯାଉଛି। ନାଇଁ, ମୁଁ ଜଣେ ଯଦି ଭଲ କାମ କରୁନାହିଁ, ଦୁନିଆରେ ରହିଗଲା ସେ ଭଲ କାମ। ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଜଳ ଏକାଠି ହେଇ ସମୁଦ୍ର ଆସେ, ତିଆରି ହୁଏ। ତେଣୁ ମୋର ଛୋଟ କାମ ହେଲେ ମଧ୍ୟ ଭଲ କାମ ହେଲେ ଦୁନିଆରେ ସେଇ ଭଲ ଶକ୍ତି, ଈଶ୍ୱରଙ୍କ ଶକ୍ତି, ସଦ୍ଗୁଣ ଈଶ୍ୱର ଜୟ କରନ୍ତି। ଆଉ ଯେତେବେଳେ ଆମେ ଖରାପ କାମ କରୁ, ଶତ୍ରୁ ଶୟତାନ ଜୟ କରେ। ଯାହା କଥା ତେଣୁ ଆଉ ଯେଉଁମାନେ ଯାହା କରୁଛନ୍ତି ସେମାନେ ସେଥିପାଇଁ ଦାୟୀ। ମୁଁ ମୋର କାମ ପାଇଁ, ମୋର କଥା ପାଇଁ, ମୋର ଜୀବନ ପାଇଁ ଦାୟୀ। ଅନ୍ୟମାନଙ୍କର କାମ ପାଇଁ ପ୍ରଭୁ ମୋତେ ଦାୟୀ କରନ୍ତି ନାହିଁ, ବରଂ ମୋର କାମ ପାଇଁ ମୁଁ ଉତ୍ତରଦାୟୀ। ଯାହା କଥା ତାକୁ ଜଣା, ପାକୁଡ଼ି ରାଗ ଜଣା, ପାପ ନ କରି ହୁଅ ନ ହୁଅ ବାଟ ବଣା, ତୁମେ ମୋର ଅନୁସରଣ କର ବୋଲି କହୁଛନ୍ତି। ଯିଏ ପାପ କରୁଛି ତାକୁ ତା ପାପର ଉତ୍ତର ଦେବାକୁ ପଡ଼େ। ଶେଷ ଦିନେ ବିଚାରରେ ଆମେ ଯେତେବେଳେ ବିଚାରିତ ହଉ, ପ୍ରଭୁ ସେଥିପାଇଁ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ସେ କଥା କହୁଛନ୍ତି, ମୁଁ ଯେତେବେଳେ ଭୋକରେ ଥିଲି ତୁମେ ମୋତେ ଖାଇବାକୁ ଦେଲ ନାହିଁ, ମୁଁ ଯେତେବେଳେ ତୃଷିତ ଥିଲି ମୋତେ ପିଇବାକୁ ଦେଲନି, ଇତ୍ୟାଦି। ଆମମାନଙ୍କର ଏଇ ଜୀବନରେ ତେଣୁ ଭଲ କାମ କରି ଖ୍ରୀଷ୍ଟଙ୍କର ତୁଲ୍ୟ ଜୀବନ ଯାପନ କରିବା ପାଇଁ, ସେ ଯେପରି ଈଶ୍ୱରଙ୍କର ସନ୍ତାନ, ଆମମାନେ ଭଲ କାମ କରି ଖ୍ରୀଷ୍ଟଙ୍କ ଅନୁକରଣ କରି ଈଶ୍ୱରଙ୍କର ସନ୍ତାନ ସହିତ ତୁଲ୍ୟ ତାଙ୍କୁ ଏଇଠି ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କୁ ଆଜିର ବାକ୍ୟ ଆହ୍ୱାନ କରୁଛି। ପବିତ୍ର ଆତ୍ମା ଆମମାନଙ୍କୁ ସେହି ବାଟରେ ନିଅନ୍ତୁ, ସାହସ ଧୈର୍ଯ୍ୟ ଦିଅନ୍ତୁ। ଏଇ ଦୁନିଆର ଯାହା କଷ୍ଟ ଦୁଃଖ ସବୁବେଳେ ରହିବ ନାହିଁ, ଆଉ ଖ୍ରୀଷ୍ଟଙ୍କର ସେଇ ଜୟ, ସତ୍ୟର ଜୟ, ଧର୍ମର ଜୟ ପ୍ରଭୁ ଯାହା ଆମମାନଙ୍କୁ ଦେଇଛନ୍ତି ତାହା ନିଶ୍ଚିତ। ଆସନ୍ତୁ ଆମମାନଙ୍କର ସେହି ବିଶ୍ୱାସରେ ଆଜିର ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା, ମନରେ ଧାରଣ କରିବା।